ମୋ ଯେଉଁ ସାନ ଭାଇ ଥିଲେ ଅମିତ, ସେ ଆଗରୁ ବି ଏମିତି ବ୍ଲଡ଼ କ୍ୟାମ୍ପ କରି ଆସୁଥିଲେ। ତ ତାର ଇଏ ସ୍ମୃତିରେ ଆମେ ବ୍ଲଡ଼ କ୍ୟାମ୍ପଟା କରୁଛୁ।
ଆଜି କେତେ ସମ୍ଭାବନା ରହିଛି, କେତେ ଆପଣ?
ଆଜି ଆମେ 500ରୁ 700ର ଟାର୍ଗେଟ୍ ରଖାହେଇଛି।
ଆଉ ଏ ବ୍ଲଡ଼ଟା କ'ଣ ପାଇଁ ଆପଣ କରୁଛନ୍ତି ଆଉ କ'ଣ ଆପଣ?
ନାଇଁ, ବ୍ଲଡ଼ଟା ତ ଆମେ ଜାଣିଛୁ, ବ୍ଲଡ଼ ଦେଲେ କାହାର ଆମେ ଜୀବନ ବଞ୍ଚେଇ ପାରିବା। ମୁଁ ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅପିଲ କରୁଛି କି ସମସ୍ତେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ ଆମେ କାହା ଜୀବନ ଆମେ ବଞ୍ଚେଇ ପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି କି ବ୍ଲଡ଼ ଦେବା ଭଲ ଆଉ ସମସ୍ତେ ବ୍ଲଡ଼ ଦିଅନ୍ତୁ। ଯୁବପିଢ଼ିକୁ ଏଇଆ କହିବା ଲାଗି ଚାହେଁ କି ସମସ୍ତେ ମୋ ଆଡ଼ୁ ଆଉ ଥରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ ଆମେ କାହା ଲାଇଫ୍ ସେଭ୍ କରିପାରିବା। ତ ସେଥିପାଇଁ ମୁଁ କହୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବା ଭଲ କାମ।
ହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ୱାର୍ଲଡ ବ୍ଲଡ଼ ଡୋନେସନ୍ ଡେ। ଆଜି ପରି ଦିନରେ ଆମର ବ୍ରଜରାଜନଗରର ଜଣେ ଉଦୀୟମାନ ଯୁବକ ଏବଂ ଅମିତ ଧଳଙ୍କର ଆଜି ଗୁଳିବିଦ୍ଧ ଅବସ୍ଥାରେ ତାଙ୍କର ହତ୍ୟା କରାଯାଇଥିଲା। ତାଙ୍କ ନାମରେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ରକ୍ତଦାନ ହେଉଛି ମହତ୍ ଦାନ ଏବଂ ବ୍ରଜରାଜନଗରବାସୀ ଯୁବକ ଏବଂ ମହିଳା ମା ଭଉଣୀମାନେ ଯେପରି ହିସାବରେ ଅମିତ ଧଳଙ୍କ ନାଁରେ ରକ୍ତଦାନ ଦେଇ ଉତ୍ସର୍ଗୀକୃତ କରିଛନ୍ତି ଗୋଟେ ଜୀବନ ବଞ୍ଚାଇବା ପାଇଁ, ତାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଏବଂ ଯେଉଁ ଯୁବକ କି ମିଷ୍ଟମୟୀ ଥିଲେ ଏବଂ ଗରିବ ଲୋକଙ୍କର ସବୁ ସହଯୋଗରେ ସେ ଛିଡ଼ା ହେଉଥିଲେ। ମୁଁ ଯେତେବେଳେ ବିଧାୟକ ଥିଲି, ମୋ ସାଙ୍ଗରେ ସେ ଥିଲେ ଏବଂ ଲୋକଙ୍କର ହିତକର କାମ କରୁଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏମିତି ଉତ୍ସର୍ଗୀକୃତ କରୁଥାନ୍ତୁ ବ୍ରଜରାଜନଗର ବାସୀ ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଉ, ଏହା ହିଁ ଭଗବାନ ନିକଟରେ ମୋର ପ୍ରାର୍ଥନା।
ଯିଏକି ଜଣେ ସମାଜସେବୀ ବି ଥିଲା ଆଉ ଅନେକ ସାମାଜିକ କାମ ସେ ତାର ଯୁବାବସ୍ଥାରୁ କରି ଆସୁଥିଲା। ତାର ଆଜି ଜନ୍ମ ଦିବସ, ଅକାଳ ବିୟୋଗ ହେଲା ତାର। ତାକୁ ଗୁଳି ମାରିକିରି ହତ୍ୟା କରାଗଲା, ଯଦ୍ୱାରା କି ବ୍ରଜରାଜନଗରରେ ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଉ ସେଇ ଅମିତ ଧଳର ସ୍ମୃତିରେ, ତାର ଜନ୍ମ ଦିବସରେ ଆଜି ଏଇଟା ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ରକ୍ତଦାନ ଶିବିର।
ଆଜି ହେଉଛି ୱାର୍ଲଡ ବ୍ଲଡ଼ ଡୋନେସନ୍ ଡେ। ସେହି ଉପଲକ୍ଷେ ଆମର ଅଜିତ ଧଳ ଆଣ୍ଡ ଟିମ୍ ତରଫରୁ, ଅମିତ ମେମୋରିଆଲ ତରଫରୁ ଆଜି ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଥିରେ ଆୟୋଜନ କରାଯାଇଛି, ଯେଉଁଥିରେ କି ବିଭିନ୍ନ କ୍ଲବ୍, ଅର୍ଗାନାଇଜେସନ୍ ଏବଂ ସଂସ୍ଥାମାନେ ଏଥିରେ ସହଯୋଗ କରୁଛନ୍ତି। ଆମେ ଲକ୍ଷ୍ୟ ରଖିଛୁ 500 ୟୁନିଟ୍ରୁ ଅଧିକ ରକ୍ତ ଦାନ କରି ଏକ ରେକର୍ଡ଼ ସୃଷ୍ଟି କରିବା ପାଇଁ ଆମର ପ୍ରୟାସ ଜାରି ଅଛି। ସେହି ଉପଲକ୍ଷେ ଆମର ଆଜିର ଏ କାର୍ଯ୍ୟକ୍ରମ ହୋଇଛି। ବର୍ତ୍ତମାନ ସୁଦ୍ଧା 100 ପାଖାପାଖି ଆମର ୟୁନିଟ୍ ସଂଗ୍ରହ ହେଇ ସାରିଲାଣି ଏବଂ ଆଗକୁ ଆମର ଜାରି ରହିବ। 500ରୁ ଅଧିକ ଆମର ଟାର୍ଗେଟ୍ ଅଛି। ଦେଖନ୍ତୁ, 7ଟା ବେଳୁ ତ ଆମର ଆଜି ଆରମ୍ଭ ହେଇଯାଇଛି, ତେଣୁକରି ଆମର 5ଟା ପର୍ଯ୍ୟନ୍ତ ଆଜିର ଏ ପ୍ରୋଗ୍ରାମ୍ ଅଛି। ତା ଭିତରେ ଆମର ଯେତିକି ହେଇପାରିବ।